କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର 185 ବୁଥରେ ଚାଲିଛି ମତଦାନ ଏବଂ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍, 16 ପଞ୍ଚାୟତ, 185 ୱାର୍ଡ ଅଛି। ମୋଟ ମତଦାତା ହେଉଛନ୍ତି 47,284। ତେବେ ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ ଏବଂ ଏଏସ୍ପି ବିମଲକାନ୍ତ ବ୍ରହ୍ମା ବିଭିନ୍ନ ବୁଥ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି।
ସବୁ ବୁଥରେ ପୋଲିସ ପର୍ସନାଲମାନଙ୍କୁ ନିୟୋଜିତ କରାହେଇଛି। ତା ଛଡ଼ା 9ଟି ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ଏଇ 9ଟି ପେଟ୍ରୋଲିଂକୁ ତଦାରଖ କରିବା ପାଇଁ ଦୁଇଟି ସେକ୍ଟର ବିଭକ୍ତ କରାଇ ଦୁଇଟି ସେକ୍ଟର ଅଫିସରଙ୍କୁ ଦିଆଯାଇଛି ଏବଂ ଆମର ଜଣେ ଡିଏସ୍ପି ମଧ୍ୟ ଏଥିରେ ମୁତୟନ ହେଇ ସମୁଦାୟ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ତଦାରଖ କରୁଛି।
ସୁରୁଖୁରୁରେ ଭୋଟ କରିବା ପାଇଁ ହେଲେ ଆମର ଯେଉଁ ପୁଲିସ ଟିମ୍ ଯାକ ଅଛି, ଯେଉଁଟାକି ଆମେ ଫ୍ଲାଇଂ ସ୍କ୍ୱାଡ୍ ବୋଲି କହୁଛୁ, ଫ୍ଲାଇଂ ସ୍କ୍ୱାଡ୍ ହେଇକରି ସେମାନେ ସବୁ ଯାକ ବୁଲୁଛନ୍ତି ଏରିଆରେ ଶୃଙ୍ଖଳା କରିବା ପାଇଁ। ମାଜିଷ୍ଟ୍ରେଟ୍ ଯାକ ଅଛନ୍ତି, ତା ସହିତ ମୁଁ ନିଜେ ମଧ୍ୟ ମାଜିଷ୍ଟ୍ରେଟ୍ ହିସାବରେ ଟିକେ କେତେ ଗୁଡ଼ିଏ ବୁଥ୍ ଯାକ ଦେଖୁଛି, ଯାହାଫଳରେ ଆମେ ଶୃଙ୍ଖଳାର ସହିତ ଲୋକମାନେ ଯେମିତି ମତଦାନ କରିବେ ସେଇଟାକୁ ଆମେ ଦେଖୁଛୁ। ତା ସହିତ ଆମର ଯେଉଁ ବେଲଟ୍ ବକ୍ସ ଯାକ ଯେଉଁଟା ଅଛି ସେଇଟା ସୁରକ୍ଷିତ ଅଛି କି ନାହିଁ, ଆଉ ଆମର ଷ୍ଟାଫ୍ ମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି କି ନାହିଁ ସେମାନଙ୍କୁ ସେଇଟା ମଧ୍ୟ ତଦାରଖ।